Den jogda kitu, nim bigi matan rumam ko nikin mun ke dado peti jolo ko matta ke manda kale de ikura bum tage bile rende ai photo photo nikan manda kale de mama ale mam tamra da na mattom tiniri. Papal kon kenge mama ta kin bum ka bah ki tamakan de mak nar mani biga daya duwa ta gut katan nar mani kenge kinuru. To miya gisun tor nindar mir bile urtironu on bale ile tas tirupe manakin bo inde mun ke mat ko bo inde bo bat ko mara met mane mane la orpe tin peder poj manal kal gut peder poj manal dukan poj ba ke tan manal peder poj morna mat bat bat kilo le ale nar dro tini le ma panchayat lok to piti nar dro panchayat lok to tini le di gut katan tini makin gut katan bata bata ide mata Papa no ni net to ni man ni mam no to digan bat ko ma ma man den de to to bat ma punom de ya ka kono ne da da pete bum te gen man ne ma da ya ket mat kon ba ke na mata itkyo.
Korpele bata mutu kale te na korpele mutu na yo.
ପ୍ରେଜ୍ ଦ ଲର୍ଡ଼। ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ମଧ୍ୟ ସେଇ ଭିଡ଼ିଓକୁ ନିଶ୍ଚିନ୍ତ ଭାବରେ ଦେଖିଅଛନ୍ତି। କିନ୍ତୁ ସେଇ ଭିଡ଼ିଓକୁ ଦେଖିଲା ପରେ ବହୁତ ଦୁଃଖ ମଧ୍ୟ ଲାଗିଲା। ମୋର ପ୍ରିୟମାନେ, ଆପଣମାନେ ସେଇ ଭାଷାକୁ ବୁଝିପାରିନଥିବେ ଯେ ସେହି ଭିଡ଼ିଓରେ ଆମେ ଦେଖିଲୁ ଯେ ତାହା ହେଉଛି ଦାନ୍ତେବାଡ଼ା ଜିଲ୍ଲା, ଛତିଶଗଡ଼ ରାଜ୍ୟର ଭିଡ଼ିଓଟିଏ। ଆଉ ସେଠାରେ ସେହି ଗାଁର କିଛି ଲୋକମାନେ 10ଟି ପରିବାର 20 ବର୍ଷ ଧରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରି ପରମେଶ୍ୱରଙ୍କର ଆରାଧନା କରୁଥିଲେ, ପରମେଶ୍ୱରଙ୍କର ଗୌରବ ପ୍ରଶଂସା କରୁଥିଲେ ଆଉ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରି ଜୀବନଯାପନ କରୁଥିଲେ ଆଉ ଯୀଶୁଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ବୋଲି ଗ୍ରହଣ କରି ତାଙ୍କେ ଜୀବନ ବ୍ୟତୀତ କରୁଥିଲେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ବିତି ଯାଇଥିବା ଦିନମାନଙ୍କରେ କିଛି ଖ୍ରୀଷ୍ଟ ବିରୋଧୀମାନେ ଆସି ତାଙ୍କୁ ମାରପିଟ କରି ତାଙ୍କର ଜିନିଷପତ୍ର ବାହାରକୁ ଫିଙ୍ଗି ଦେଇ ତାଙ୍କୁ ଧମକ ଦେଇଥିଲେ ଯେ ଗାଁରୁ ବାହାରି ଚାଲିଯାଅ ବୋଲି। ଏହିପରି ସେମାନେ ଧମକ ଦେଇଥିଲେ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯଦି ଆମେ ଦେଖିବା, ଲୋକମାନେ ଧର୍ମ ନାଁରେ ମନୁଷ୍ୟକୁ ମଧ୍ୟ ଭୁଲିଗଲେ, ମନୁଷ୍ୟଙ୍କୁ ମଧ୍ୟ ସେମାନେ ପଶୁ ସହିତ ସମାନ କଲେଣି। ଏହିପରି ସେମାନେ ଚିହ୍ନି ପାରୁନାହାନ୍ତି। ମୋର ପ୍ରିୟମାନେ, ଯଦି ଆମମାନେ ଈଶ୍ୱରଙ୍କର ବାକ୍ୟରେ ଯଦି ଦେଖିବା ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଛନ୍ତି, ଜଗତ ମୋତେ ଚିହ୍ନି ପାରିଲା ନାହିଁ, ତୁମକୁ ମଧ୍ୟ ଚିହ୍ନି ପାରିବ ନାହିଁ, ଏପରି କୁହାଯାଏ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକି ନା ପବିତ୍ର ଆତ୍ମାରେ ପ୍ରଭୁଙ୍କ ଲୋକମାନେ ମୁଦ୍ରାଙ୍କିତ ହେଇଅଛନ୍ତି ଆଉ ପ୍ରଭୁ ଆମମାନଙ୍କୁ ଅଲଗା କରିଛନ୍ତି, ସେପାରେଟ୍ କରିଛନ୍ତି। ଆଉ ଆମମାନେ ଜଗତର ନୁହଁ, କିଛି ଦିନ ପାଇଁ ଏ ଜଗତକୁ ଆସିଅଛୁ। ମୋର ପ୍ରିୟମାନେ, ଜଗତ ଆମମାନଙ୍କୁ ଚିହ୍ନି ପାରିବ ନାହିଁ। ତ ମୋର ପ୍ରିୟମାନେ, ସେଥିପାଇଁ ଆମମାନେ କେବେ ମଧ୍ୟ ନିରାଶ ହେବା ନାହିଁ। ଏହିପରି ପରିସ୍ଥିତିକୁ ଦେଖି ଆମମାନେ ପ୍ରଭୁଙ୍କ ଠାରେ ନିହାତି ବଢ଼ିବା ଆବଶ୍ୟକତା ରହିଛି। ଆଉ ତା ସହିତ ବିଶେଷ ଅନୁରୋଧ କରୁଛି ଯେ ଆପଣମାନେ ଯେତେବେଳେ ବ୍ୟକ୍ତିଗତ ପ୍ରାର୍ଥନାରେ ମଧ୍ୟ ଆଉ ତା ସହିତ ଚର୍ଚ୍ଚରେ ମଧ୍ୟ ଆପଣମାନେ ପ୍ରାର୍ଥନା କରିପାରିବେ ଏହି ପରିବାରମାନଙ୍କ ନିମନ୍ତେ। ତା ସହିତ ଛତିଶଗଡ଼ ରାଜ୍ୟ ନିମନ୍ତେ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ। ପରମେଶ୍ୱର ଅଦ୍ଭୁତ ଭାବରେ ତାଙ୍କରି ଲୋକମାନଙ୍କୁ ପ୍ରଭୁ ନ୍ୟାୟ ଦେବେ। ତା ସହିତ ପ୍ରତ୍ୟେକ ଜଣଙ୍କୁ ପ୍ରଭୁ ଆଉ ଆଗକୁ ବଢ଼େଇବେ ଏବଂ ଅନେକ ପ୍ରଭୁଙ୍କର କାର୍ଯ୍ୟ ମଧ୍ୟ ସେ ସ୍ଥାନରେ, ସେ ରାଜ୍ୟରେ ହେବ ଏବଂ ଅନେକ ଆତ୍ମା ବଞ୍ଚିବେ। ମୋର ପ୍ରିୟମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼।